ପାଣି ପିଇବାକୁ ଆସି ଫସିଲା ଦନ୍ତା ହାତୀ। ପୋଖରୀ ପଙ୍କରେ ଫସି ରହିଛି। ହାତୀଟି ଅସୁସ୍ଥ ଥିବାରୁ ନିଜକୁ ଉଦ୍ଧାର କରିବା ଅସମ୍ଭବ ହେଉଛି। ତେବେ ଫସିଥିବା ହାତୀଟିର ଉଦ୍ଧାର କେତେବେଳେ ହେବ, ସେ ନେଇ ଏବେ ପ୍ରଶ୍ନ ଉଠିଲାଣି। ଏ ଦୃଶ୍ୟ ହେଉଛି ସମ୍ବଲପୁରର ସାପଲହରା ପୋଖରୀରେ ଫସିଥିବା ହାତୀଟିର। ଏହି ଦନ୍ତା ହାତୀଟି ଆଜି ସକାଳୁ ପୋଖରୀକୁ ପାଣି ପିଇବାକୁ ଆସି ଫସି ଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଉଦ୍ଧାର ହୋଇପାରିଲା ନାହିଁ। ସକାଳୁ ଗୋଟିଏ ପାଖିଆ ସେମିତି ପଡ଼ି ରହିଛି ଦନ୍ତା ହାତୀ। ତେବେ ସମ୍ବଲପୁର ବନଖଣ୍ଡ ପଡ଼ିଆ ବାହାଲ ରେଞ୍ଜର ସାପଲହରା ମହାଦେବ ମନ୍ଦିର ପୋଖରୀ ପଙ୍କ ମଧ୍ୟରେ ଫସିଥିବା ଦନ୍ତା ହାତୀକୁ ଉଦ୍ଧାର କରିବାକୁ ପ୍ରୟାସ ଜାରି ରଖିଛି ବନ ବିଭାଗ। ଏହି ଦନ୍ତା ହାତୀଟି କିଛିଦିନ ହେବ ଅସୁସ୍ଥ ଥିବାବେଳେ ଏହି ଅଞ୍ଚଳରେ ବୁଲାବୁଲି କରୁଥିଲା। ତେବେ ପାଣି ପିଇବାକୁ ଆସି ପୋଖରୀରେ ଥିବା ପଙ୍କରେ ଫସିଯାଇଛି ଏହି ଅସୁସ୍ଥ ଦନ୍ତା ହାତୀଟି। ଅନ୍ୟପକ୍ଷରେ ଦନ୍ତା ହାତୀକୁ ଉଦ୍ଧାର କରିବା କାର୍ଯ୍ୟ ଜାରି ରଖିଛି ବନ ବିଭାଗ। ଘଟଣାସ୍ଥଳରେ ସମ୍ବଲପୁର ଡିଏଫ୍ଓ ଓ ପଡ଼ିଆବାହାଲ ରେଞ୍ଜର ପହଞ୍ଚି ପୋଖରୀରେ ଫସିଥିବା ଦନ୍ତା ହାତୀ କିପରି ଉଦ୍ଧାର କରାଯିବ, ସେଥିପାଇଁ ଚେଷ୍ଟା କରୁଛନ୍ତି। ଏଥିସହ ଦନ୍ତାର ଚିକିତ୍ସା ମଧ୍ୟ ଡାକ୍ତର ସାହାଯ୍ୟରେ କରାଯାଇଥିବା ଜଣାପଡ଼ିଛି। ତେବେ ସମ୍ବଲପୁର ବନ ବିଭାଗର ଶତଚେଷ୍ଟା ସତ୍ତ୍ୱେ ପୋଖରୀ ପଙ୍କରେ ଫସିଥିବା ଦନ୍ତାହାତୀକୁ ବର୍ତ୍ତମାନ ପର୍ଯ୍ୟନ୍ତ ଉଦ୍ଧାର କରାଯାଇପାରିନାହିଁ। ଏନେଇ ଡିଏଫ୍ଓ କହିଛନ୍ତି ଯେ ଯଥାଶୀଘ୍ର ପୋଖରୀରେ ଫସିଥିବା ଦନ୍ତାହାତୀକୁ ଉଦ୍ଧାର କରାଯିବ।
ମେଜର ଇଞ୍ଜୁରି ହେଇଥିଲା ହାତୀକୁ। କିଛି ଦିନ ପୂର୍ବରୁ ସେଟା ଟ୍ରାଙ୍କୁଲାଇଜ୍ କରିକି ପୁରା ଟ୍ରିଟମେଣ୍ଟ କରାହେଇଛି। ଆଉ ହାତୀକୁ ରେଗୁଲାରଲି, କଣ୍ଟିନ୍ୟୁଅସଲି ଆମେ ମନିଟର କରୁଛୁ। ଆମ ଷ୍ଟାଫ୍ ମାନେ ଅଛନ୍ତି, 24/7 ମନିଟର ଅବଜରଭେସନରେ ଅଛନ୍ତି। ଆଜି ସକାଳେ ସେ ହାତୀ ଯେ ୱାଟର ବଡ଼ିରେ ଆସିଥିଲା, we are observing it. ଏତେ ଖରାପ ଅବସ୍ଥା ହେଇନି। ମୁଁ ଆଶା କରୁଛି କି ସନ୍ଧ୍ୟା ସୁଦ୍ଧା, ସନସେଟ୍ ପରେ ସେଟା ବାହାରିବ।
ସମ୍ବଲପୁର ଅବିନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।